ଏଥର ରେକର୍ଡ କଲେ ଅଲିଭ୍ ରିଡଲେ କଇଁଚ। ସମୂହ ଅଣ୍ଡାଦାନରେ ବିଶ୍ୱରେ ରେକର୍ଡ କରିଥିବା ଅଲିଭ୍ ରିଡଲେ କଇଁଚ ଏଥର ସବୁ ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଫେବୃଆରୀ 25 ତାରିଖ ଭିତରେ ପ୍ରାୟ ୭ଲକ୍ଷରୁ ଅଧିକ କଇଁଛ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ଗହୀରମଥାରେ ଅଣ୍ଡାଦାନ କରିଛନ୍ତି। ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଏବେ ସରିବା ସରିବା ଉପରେ। ବନ ବିଭାଗ ଓ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଏହା ଫେବୃଆରୀ 26 ତାରିଖ ଯାଏଁ ଚାଲିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ବର୍ଷ କୌଣସି କଇଁଚ ଅଣ୍ଡାଦାନ କରିବାକୁ ଆସିନଥିଲେ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ରୁକ୍ରିରେ 8 ଦିନ ଭିତରେ ଏତେ ସଂଖ୍ୟକ କଇଁଛ ଅଣ୍ଡା ଦେବା ଏକ ରେକର୍ଡ ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ଥିଲା, କାରଣ ଗତ ବର୍ଷ ଏହି ବିଲୁପ୍ତ ପ୍ରାୟ ସାମୁଦ୍ରିକ ପ୍ରଜାତି ବେଳାଭୂମିକୁ ଆସିନଥିଲେ। ବିଶ୍ୱର ପ୍ରମୁଖ ରୁକ୍ରି ମଧ୍ୟରୁ ଗୋଟିଏ ଋଷିକୁଲ୍ୟା ନଦୀ ମୁହାଣରେ ଗଣ ଅଣ୍ଡାଦାନ, ସ୍ପାନିଶ ଭାଷାରେ ଯାହାକୁ ଆରିବାଡ଼ା କୁହାଯାଏ, ଫେବୃଆରୀ 16 ତାରିଖରେ ମଧ୍ୟମ ଗତିରେ ଆରମ୍ଭ ହୋଇଥିଲା। ତଥାପି ପରବର୍ତ୍ତୀ ଦିନଗୁଡ଼ିକରେ ବହୁ ସଂଖ୍ୟକ ଅଲିଭ୍ ରିଡଲେ ଅଣ୍ଡା ଦେବା ପାଇଁ ବେଳାଭୂମିରେ ଆସିବା ଆରମ୍ଭ କରିଦେଇଥିଲେ। କହିବାକୁ ଗଲେ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ୬,୯୮,୭୧୮ଟି ଅଲିଭ୍ ରିଡଲେ କଇଁଚ ବେଳାଭୂମିରେ ଅଣ୍ଡା ଦେଇସାରିଛନ୍ତି, ଯାହା 2023 ମସିହାରେ ୬,୩୭,୦୦୦ ରେକର୍ଡକୁ ଅତିକ୍ରମ କରିଥିବା ବ୍ରହ୍ମପୁରର ଡିଭିଜନାଲ ଫରେଷ୍ଟ ଅଫିସର ସନି ଖୋକର କହିଛନ୍ତି। 2023 ମସିହାରେ ଆରିବାଡ଼ା ଫେବୃଆରୀ 23ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ହୋଇଥିଲା। 2022 ମସିହାରେ ଏହା ମାର୍ଚ୍ଚ 27ରୁ ଏପ୍ରିଲ 4 ମଧ୍ୟରେ ପ୍ରାୟ ୫,୫୦,୩୧୭ଟି କଇଁଚ ଅଣ୍ଡାଦାନ କରିଥିଲେ। କିନ୍ତୁ ଚଳିତ ବର୍ଷ ସବୁ ରେକର୍ଡ ବ୍ରେକ୍ ହୋଇଛି। ୭ଲକ୍ଷରୁ ଅଧିକ କଇଁଚ ଅଣ୍ଡା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।